ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସବୁବେଳେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ପିଲାମାନଙ୍କୁ ଶିକ୍ଷାଭିମୁଖୀ କରିବାକୁ ମାଗଣା ବହି ଖାତା, ଖାଦ୍ୟ, ପୋଷାକ ଇତ୍ୟାଦି ଯୋଗାଇ ଦେଉଥିବା ବେଳେ ଏବେ ଆଉ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଅଭିନବ ଯୋଜନା ଅନୁସାରେ ଏଣିକି ଶିକ୍ଷକଙ୍କୁ ମିଳିବ ମାଗଣା ଟ୍ୟାବଲେଟ୍। ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ଏପରି ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ପାଇଁ 96,718 ଜଣ ଶିକ୍ଷକଙ୍କୁ ଟ୍ୟାବ୍ ପ୍ରଦାନ କରାଯିବ। ଏହାଦ୍ୱାରା 41,447ଟି ସ୍କୁଲ ଉପକୃତ ହେବ। ଏହି ଟ୍ୟାବ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅଧିକ ସହାୟତା କରିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ସହଜରେ ବୁଝିବା ଭଳି ବିଷୟବସ୍ତୁର audio, video, power point representation, PDF ତିଆରି କରିପାରିବେ। ଏହାଛଡ଼ା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଦୀକ୍ଷା, ମଧୁ, ନିଷ୍ଠା ମଡ୍ୟୁଲ୍, ଇ ପାଠଶାଳା ଆଦିରେ ରହିଥିବା ପାଠ୍ୟ ବିଷୟବସ୍ତୁକୁ ଏହି ଟ୍ୟାବ୍ ମାଧ୍ୟମରେ ପିଲାଙ୍କୁ ପ୍ରଦର୍ଶିତ କରାଯିବ। ସେହିପରି ଅନଲାଇନରେ ମିଟିଂ, ନାମଲେଖା, ଉପସ୍ଥାନ ଆଦି କାର୍ଯ୍ୟ ମଧ୍ୟ ସହଜରେ ଶିକ୍ଷକମାନେ କରିପାରିବେ। ସେହିପରି ଅନଲାଇନରେ ନାମଲେଖା, ମିଟିଂ, ଉପସ୍ଥାନ ଆଦି କାର୍ଯ୍ୟ ମଧ୍ୟ ସହଜରେ ହୋଇପାରିବ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ସର୍ବାଧିକ 7554ଟି ଟ୍ୟାବ୍ ପ୍ରଦାନ କରାଯିବ। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖି ଅବଗତ କରିଛନ୍ତି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତେବେ ଏହି ଟ୍ୟାବ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ ନାହିଁ। ଏହି ପଦକ୍ଷେପ ଦ୍ୱାରା ପ୍ରାଥମିକ ଶିକ୍ଷା ଆହୁରି ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। Bureau report, Mobile News 24x7।